ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହେଉଛି କେନ୍ଦ୍ରାପଡ଼ା ହାଇସ୍କୁଲ ପଡ଼ିଆଠାରେ, ଯାହାକି ଜିଲ୍ଲା ଓକିଲ ସଂଘ ଏବଂ ଜିଲ୍ଲା ଜଜ୍ ସଂଘ ମଧ୍ୟରେ ଇଏ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍। ଯିଏ ବି ଆ ଦେହରେ ବିଜୟ ଲାଭ କରିବ, ଆମେ ସମସ୍ତେ ଖୁସି ହେବା। କ୍ରିକେଟ ନିଶ୍ଚିତ ଭାବରେ ଏକ ଅନିଶ୍ଚିତତା ଖେଳ। ତା ଦେହରେ ଯିଏ ବି ବିଜୟ ଲାଭ କରୁ, ଯାହାର ଦକ୍ଷତା ଅନୁସାରେ ଯିଏ ବିଜୟ ଲାଭ କରିବ, ଆମେ ତାକୁ ସ୍ୱାଗତ କରିବା ଏବଂ ତାଙ୍କୁ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇଟା ପ୍ରଥମ ଥର କରି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତା ଦେହରେ ଜିଲ୍ଲା ଓକିଲ ସଂଘର ସଭାପତି ବିଜିତାନନ୍ଦ ମହାନ୍ତି ଏବଂ ଆମର ଯୋଉ ଓକିଲ ବାର ଆସୋସିଏସନ ତରଫରୁ ଏ ଆୟୋଜନ କରାଯାଇଛି। ତା ଦେହରେ ଲିଗାଲ ଏଡ୍ ମ୍ୟାଡାମ ପାଖରୁ ଆରମ୍ଭ କରି ଜିଲ୍ଲା ଜଜ୍ଙ୍କ ପାଖରୁ ଆରମ୍ଭ କରି ତାଙ୍କର ସମସ୍ତ ଟିମ୍ ଆମକୁ ସହଯୋଗ କରିଛନ୍ତି। ଉଭୟ ଏଠି କେନ୍ଦ୍ରାପଡ଼ାର ସମସ୍ତ ମିଡିଆ ବନ୍ଧୁମାନେ ସହଯୋଗ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ନିଶ୍ଚିତ ଭାବରେ ଆମେ ଏ ଯୋଉ ବିଜୟ ଲାଭକୁ ସ୍ୱାଗତ। କିଛି ନାହିଁ, ଆମେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ମନକୁ ଆସିଲା, ଗୋଟେ ଫ୍ରେଣ୍ଡଲି ମ୍ୟାଚ୍, ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ହବ। ବନ୍ଧୁତ୍ୱ ମ୍ୟାଚ୍ କିଛି ଦିନ ଭିତରେ ଆଲୋଚନା କରିକି ଆମେ ଜିଲ୍ଲା ଜଜ୍ ଆଉ ଗୋଟେ ଲୋକମାନଙ୍କୁ ଗୋଟେ ପାଖରେ ଆମେ ପହଞ୍ଚିବା, କିଛି ଅସୁବିଧା ନାହିଁ। ତେଣୁକରି ଜଜ୍ ମାନେ ବି ମଧ୍ୟ ଆସିପାରିବେ, ଖେଳିପାରିବେ। ଇଏ ସାରା ହାଇକୋର୍ଟରେ ମଧ୍ୟ ହେଇଛି, କେନ୍ଦ୍ରାପଡ଼ାରେ ହଉଛି, ତାର ସବୁ କୋର୍ଟରେ ପ୍ରାୟ କରାଯାଉଛି। କେନ୍ଦ୍ରାପଡ଼ାରେ ନିଶ୍ଚିତ ଭାବରେ ଏଇଟା ଜିଲ୍ଲାରେ ପ୍ରଥମ ଥର। ଇଏ ମଧ୍ୟ ମୁଁ ସ୍ୱାଗତ କରିବି ଜିଲ୍ଲା ଜଜ୍ଙ୍କର ପ୍ରୟାସକୁ, କାହିଁକିନା ଯେତେବେଳେ ହାଇକୋର୍ଟରେ ବି ଏ କାର୍ଯ୍ୟକ୍ରମ ହୋଇଥିଲା, ତାକୁ ମଧ୍ୟ ହାଇକୋର୍ଟରେ ଏ କାର୍ଯ୍ୟକ୍ରମ ପାଖରୁ ବିଭିନ୍ନ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ହୋଇଛି, ତାକୁ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ଜଜ୍ ଯେତେବେଳେ ଆମକୁ ପ୍ରସ୍ତାବ ଦେଇଥିଲେ, ତା ଦେହରେ ଆମର ଯିଏ ସଭାପତି ଥିଲେ ବିଚିତ୍ରାନନ୍ଦ ମହାନ୍ତି, ସେ ତାକୁ ସ୍ୱାଗତ କରି ଏ କାର୍ଯ୍ୟକ୍ରମ ଆରମ୍ଭ କରିବେ। ନିଶ୍ଚିତ ଭାବରେ 100% ଆମେ ଖୁସି ଏବଂ ଯିଏ ବି ବିଜୟ ଲାଭ କରିବ ତାକୁ ଆମେ ସ୍ୱାଗତ କରିବା।
ସ୍ପେଶିଆଲି କହିବି ଜୁଡ଼ିସିଆଲ ଅଫିସର୍ସ ମାନଙ୍କର ଯେଉଁ ପ୍ରେସର ଅଫ୍ ୱାର୍କ, ଏଇଭଳି ଗୋଟେ ଅକେଜନ୍ ଆସେ, ତାଙ୍କୁ ରିଲାକ୍ସ କରିଦିଏ ପ୍ରେସରରୁ, ଟେନସନରୁ। ତେଣୁ it's a good move.
ନା, ଜିଲ୍ଲା ଜଜ୍ ହିସାବରେ ମଧ୍ୟ ଚେୟାରମ୍ୟାନ୍ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟିର। ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରେ। ଆମେ ପବ୍ଲିକଙ୍କ ସହିତ ମଧ୍ୟ ଇଣ୍ଟରାକ୍ଟ କରୁ ଏବଂ ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ ବି କରୁ। ବହୁତ ଜାଗାକୁ ଯାଇଛୁ, ବହୁତ ଗାଁ ବୁଲିଛୁ। ତେଣୁ ଆପଣ ଯେଉଁ କହିବାଟା କଥା ଯେ ପବ୍ଲିକଲି ଆମେ ମିଶୁନୁ, ୟେସ୍, ଆମେ ମାର୍କେଟ ଯାଉନୁ, ଆମେ କାହା ସହିତ ଏମିତି ଫ୍ରିଲି ମିଶୁନୁ, that doesn't mean that ଆମେ ପବ୍ଲିକଠୁ ଦୂରରେ ରହିଛୁ।
ଆଜ୍ଞା, ଖେଳଟା ଆଜି କେତେ ବନ୍ଧୁତାପୂର୍ଣ୍ଣ?
କଥା ହେଉଛି, ଆମେ ଜୁଡ଼ିସିଆଲ ଅଫିସର୍ସକୁ ମୁଁ ଲିଡ୍ କରୁଛି। ଆଉ ଆପଣ ଯେମିତି ଜାଣିଥିବେ, ପ୍ରାୟ ଜୁଡ଼ିସିଆଲ ଅଫିସରଙ୍କର ସହ ଏଇ ଯେଉଁ ପ୍ରଫେସନ୍ର ଯେଉଁ ନେଚର୍, ସେଥିରେ ପ୍ରାକ୍ଟିସ୍ କରିବାର ଚାନ୍ସେସ୍ ନାହିଁ। ଆଉ ଅପରପକ୍ଷରେ ଯୁବ ଆଇନଜୀବୀମାନେ ଯେଉଁମାନେ ଯେଉଁ ଦୁଇ ଜଣ ଆଜି ଭଲ, ବହୁତ ଭଲ ଖେଳିଲେ ଏବଂ ସେମାନେ ପ୍ରଫେସନାଲ୍ କ୍ରିକେଟର ହିସାବରେ ଖେଳିଲେ। ଆମେ ଆକ୍ଚୁଆଲି ପ୍ରଫେସନାଲ୍ କ୍ରିକେଟର ନୁହେଁ। ଆମେ ଗୋଟେ ଆସିଥିଲୁ, ଆମେ ଚିନ୍ତା କରିଥିଲୁ ବାର୍ ଆଉ ବେଞ୍ଚ ଭିତରେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ କରିବା ପାଇଁ। ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ବାର୍ ଆଉ ବେଞ୍ଚ ଭିତରେ ଭଲ ସମ୍ପର୍କ ରହୁ, ତାଙ୍କ ଭିତରେ ଯେଉଁ କୋଅର୍ଡ଼ିନେସନ୍ଟା ଟିକେ ଷ୍ଟ୍ରେନ୍ଥେନ୍ ହେଉ, ସୋ that ସେଇ ଯେଉଁ ରିଲେସନସିପ୍ଟାକୁ ଅଲ୍ଟିମେଟଲି ଜଷ୍ଟିସ୍ ଡେଲିଭରି ସିଷ୍ଟମ୍ ମଧ୍ୟ ସାହାଯ୍ୟ କରିବ। ଲୋକମାନେ ଯେଉଁ ନ୍ୟାୟ ପାଉନାହାନ୍ତି, ଜୁଡ଼ିସିଆଲ ଅଫିସର୍ସଙ୍କ ଯେଉଁ ତାଙ୍କର ଯେଉଁ ପ୍ରଚେଷ୍ଟା ରହିଛି ଲୋକଙ୍କୁ ଶୀଘ୍ର ନ୍ୟାୟ ଦେବା ପାଇଁ, ସେଥିରେ ଯେଉଁ ପ୍ରତିବନ୍ଧକ ହେଉଛି ବାର ଆସୋସିଏସନ୍ ତରଫରୁ ବା ଯେକୌଣସି ଲୋକଙ୍କ ତରଫରୁ, ସେମାନଙ୍କୁ ମୋଟିଭେଟ୍ କରିବା ହେଉଛି ଆମର ଦାୟିତ୍ୱ। ଏବଂ ଇଏ ଗୋଟେ ମାଧ୍ୟମ, ମ୍ୟାଚ୍ ଗୋଟେ ମାଧ୍ୟମ। ମ୍ୟାଚ୍ଟା ଆମେ ଖେଳୁନୁ, କୌଣସି ଗୋଟେ କମ୍ପିଟିସନ୍ ହେଉନି, ଗୋଟେ କୌଣସି ଟୁର୍ଣ୍ଣାମେଣ୍ଟ ହେଉନି, ଗୋଟେ ବିରାଟ ବଡ଼ ମ୍ୟାଚ୍ ହେଉଛି, ନୋ, it's just ଗୋଟେ ମ୍ୟାଚ୍, ଫ୍ରେଣ୍ଡଲି ମ୍ୟାଚ୍। ଆମ ଭିତରେ ବଣ୍ଡିଙ୍ଗଟାକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ନମ୍ବର ୱାନ୍। ଆଉ ନମ୍ବର ଟୁ, ଆମେ ଯେଉଁ ବିଭିନ୍ନ କାର୍ଯ୍ୟରେ ଆମେ ରହୁଛୁ, ଟେନସନ୍ରେ ରହୁଛୁ, ପ୍ରେସରରେ ବି ରହୁଛୁ, ଏଇଭଳିଆ ମ୍ୟାଚ୍ କଲେ ଗୋଟେ ରିଲାକ୍ସড ଆମେ ଫିଲ୍ କରୁ। ତେଣୁ ଆମେ ଏନ୍ଜୟ କରୁଛୁ ପ୍ରତି ମୁମେଣ୍ଟ, ମ୍ୟାଚ୍ର ପ୍ରତି ମୁମେଣ୍ଟ ଆମେ ଏନ୍ଜୟ କରୁଛୁ। ଏବଂ thanks to the president of the bar association, ସେ ବହୁତ ଭଲ ଆରେଞ୍ଜ କରିଛନ୍ତି ଏ ମ୍ୟାଚ୍ଟାକୁ। ଏବଂ ଯେଉଁମାନେ ତାଙ୍କର ପିଲାମାନେ ଯେଉଁ ଜିତିଲେ, ତାଙ୍କୁ ମଧ୍ୟ ମୁଁ ମୋର ଜୁଡ଼ିସିଆଲ ଡିଷ୍ଟ୍ରିକ୍ଟ ଏକ୍ସାଇଜ୍ ତରଫରୁ ବହୁତ ବହୁତ କଂଗ୍ରାଚୁଲେଟ୍ କରୁଛି ମଧ୍ୟ। ଏବଂ ଯେଉଁ ପବ୍ଲିକ୍ ମାନେ ଏଠି ଆସିକି ଆମକୁ ଦେଖୁଛନ୍ତି ବା ଆପଣମାନେ ଆସିଛନ୍ତି, ଆମକୁ ଉତ୍ସାହିତ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ସାର୍, ଆଗକୁ ଅବ୍ୟାହତ ରହିବ ଖେଳ?
ଯେଉଁ ବୟସରେ ବର୍ତ୍ତମାନ ଅଛୁ, ଆପଣ ଦେଖୁଥିବେ ମୋର ବୟସ କେତେ, କିନ୍ତୁ ଆମେ ଚାହିଁବୁ ଇଏ ଖାଲି ଗୋଟେ ମ୍ୟାଚ୍ଟା ବଡ଼ ବଡ଼ କଥା ନୁହେଁ। ଆମେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ କରୁଛୁ, ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ, ବାର୍ ଆସୋସିଏସନ୍କୁ ମଧ୍ୟ ସାଙ୍ଗରେ ଧରି ଯାଉଛୁ, ସେମାନେ ମଧ୍ୟ କୋଅପରେଟ୍ କରୁଛନ୍ତି। ଆପଣ ବନ୍ଧୁମାନେ, ମିଡ଼ିଆ ବନ୍ଧୁମାନେ ଆମକୁ ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି। ଆମେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ଲୋକଙ୍କ ପାଖରେ ପହଞ୍ଚିଲେ ଆମ ଯେଉଁ ନ୍ୟାୟର ବ୍ୟବସ୍ଥା ଅଛି, ସେ ନ୍ୟାୟ ବ୍ୟବସ୍ଥା କେମିତି ଯେମିତି ଆକ୍ସେସ୍ ଟୁ ଜଷ୍ଟିସ୍ ସମସ୍ତଙ୍କର ପାଖରେ ଆକ୍ସେସ୍ ରହିବ, ସେଇଭଳିଆ ଚେୟାରମ୍ୟାନ୍ ହିସାବରେ, ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟିର ଚେୟାରମ୍ୟାନ୍ ହିସାବରେ ମୋର ମଧ୍ୟ ପ୍ରଚେଷ୍ଟା ଜାରି ରହିବ। ଏବଂ ଆଗାମୀ ଦିନ କାଲି ଆପଣ ଯେମିତି ଜାଣିଥିବେ, ଆମେ ଗୋଟେ କ୍ୟାନ୍ସର ରୋଗ ଉପରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ। That was a very, ମାନେ ଯାହା କୁହନ୍ତି, ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ୍ ଥିଲା। ଏବଂ ତାକୁ ଆମର ଆସିଥିଲେ ଯେଉଁମାନେ ଆୱାରନେସ୍ କରୁଛନ୍ତି, ତାଙ୍କର ଏକ୍ସପର୍ଟସ୍ ଅଛନ୍ତି, ସେମାନେ ଆସିକି ବହୁତ ଲୋକ ସେଥିରେ ସମାଗମ ହେଇଥିଲେ। ତେଣୁ ଏଇଭଳି ଇଏ ଗୋଟେ ମାଧ୍ୟମ, ଖାଲି ମ୍ୟାଚ୍ କରିବା that is not the motto। ବିଭିନ୍ନ ମାଧ୍ୟମରେ ଆମେ ସମସ୍ତ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଲୋକମାନଙ୍କୁ ସଚେତନ କରିବା ଦରକାର ଏବଂ ଲୋକମାନଙ୍କୁ ଜଣାଇବା ଦରକାର, yes, there is a system ଯେଉଁଥିରେ ଜଷ୍ଟିସ୍ ଡେଲିଭରି ସିଷ୍ଟମ୍ ଅଛି, ଯେଉଁଥିରେ ଖାଲି ଜୁଡ଼ିସିଆଲ ଅଫିସର୍ସ ମଧ୍ୟ ଇନଭଲ୍ଭ ନାହାନ୍ତି, ବାର ଆସୋସିଏସନ୍ ମେମ୍ବର୍ସ ମଧ୍ୟ ଇନଭଲ୍ଭ ଅଛନ୍ତି।
କ୍ରିକେଟ ମ୍ୟାଚ୍ ଚାଲିଛି, ଜୁଡ଼ିସିଆଲ ଅଫିସର ମାନେ ଡିସିଏସ୍ 11 ଆଉ ବାର ଆସୋସିଏସନ୍ 11।
ତାଙ୍କ ଦିଗକୁ ସେ ଫେରିବେ। ଜଣେ ସଫଳ ବୋଲର, ପୂର୍ବତନ ସଫଳ ବୋଲର ସେ ଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଭିତର ରିଲେସନସିପ୍ଟାକୁ ବା ବଣ୍ଡିଙ୍ଗଟାକୁ ଆମେ ଷ୍ଟ୍ରେନ୍ଥେନ୍ କରିବା ଉଦ୍ଦେଶ୍ୟ ହେଉଛି, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ମ୍ୟାଚ୍ର। ଏ ଖେଳର ଜଷ୍ଟ ଗୋଟେ
ଜବରଦସ୍ତ ଖେଳିଛନ୍ତି ପଏଣ୍ଟ ଅଞ୍ଚଳରେ ଏବଂ 4 ରନ୍। ବାନକୃଷ୍ଣଙ୍କର ବ୍ୟାଟରୁ 4 ରନ୍।
ଖେଳ ହିସାବରେ ଚାଲୁଛି, କିନ୍ତୁ ଖେଳକୁ ଆମେ ଖେଳ ହିସାବରେ ବି ତାକୁ ଆମେ ଆକ୍ସେପ୍ଟ କରିଛୁ।
ତାଙ୍କୁ ନନ୍ ଷ୍ଟ୍ରାଇକରେ ସହଯୋଗ କରୁଛନ୍ତି ପାଚିରି ବେଳେ ମୁରବୀ ବେଳେ ଦକ୍ଷ ଖେଳାଳି ବେଳେ ଅଜୟ।
ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ହେଲେ ମଧ୍ୟ ଉଭୟ ପଟ ଚାହିଁବେ ନିଶ୍ଚିତ ଜିତିବା ପାଇଁ। ଆମେ ଟିକେ ସ୍କୋର ବର୍ତ୍ତମାନ ଯେଉଁ 7 ଓଭର ଚାଲିଛି, ବର୍ତ୍ତମାନ ସ୍କୋର ଅଛି 35 ରନ୍।
ଦଳୀୟ ସ୍କୋର 35 2 ୱିକେଟ ବିନିମୟରେ।
ଆମେ ଟିକେ ଭାବୁଛୁ ଆମେ ଆମର ଟାର୍ଗେଟ୍ ଥିଲା ପର ଓଭର 7 ରନ୍ସ କରିବା ପାଇଁ, ତେଣୁ ଟିକେ ଆମେ ସର୍ଟେଜ ଅଛି, ରନ୍ ସର୍ଟେଜ ଅଛି।
ସପ୍ତମ ଓଭରର ଖେଳ ଚାଲୁ ରହିଛି। 36 ସ୍କୋର। ପରବର୍ତ୍ତୀ ବଲ୍।
ମୁଁ ଭାବୁଛି ଆମର ଯେଉଁ ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି, ସେମାନେ ତାକୁ ମେକଅପ୍ କରିବେ ଏବଂ ଆପଣ ଦେଖିବେ ଏଇ ମ୍ୟାଚ୍ଟି ବହୁତ, ହଁ, ନିଶ୍ଚିତ ଭାବେ ଆମେ ଏନ୍ଜୟ କରୁଛୁ।
ପୁରା ଉତ୍ସାହପୂର୍ଣ୍ଣ ଚାଲିଛି ଖେଳ।
ଯେତେବେଳେ ଜିଲ୍ଲା ଜଜ୍ ସାର୍ ଆମକୁ କହିଥିଲେ କି ଆମ ପ୍ରେସିଡେଣ୍ଟଙ୍କୁ ଯେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ହେବ ଓକିଲ ଏବଂ ଜଜେସଙ୍କ ମଧ୍ୟରେ, ସେତେବେଳେ ଆମେ ପ୍ରସ୍ତୁତ ହେଇଥିଲୁ। 10 ଦିନ ପୂର୍ବରୁ ଆସି ଏଇ ପଡ଼ିଆରେ ପ୍ରାକ୍ଟିସ୍ କରିଥିଲୁ। ଗୋଟେ ନୂଆ ଟିମ୍ ଗଢ଼ା ହେଇଥିଲା, ଯେଉଁଥିରେ କି ବହୁତ ଯୁବ ପ୍ରତିଭା ଆସିଛନ୍ତି। ସେମାନେ ସୁଯୋଗ ପାଇନାହାନ୍ତି, କିନ୍ତୁ ମୁଁ ଭାବୁଛି ଅନ୍ୟାନ୍ୟ ମ୍ୟାଚ୍ରେ ସେମାନେ ପ୍ରତିଭା ଦେଖାଇବେ ଏବଂ ଭଲ ଆଗକୁ ଖେଳିବେ। ବହୁତ ଖୁସି, କାହିଁକିନା ଦୁଇଟା ଯାକ ଗୋଟିଏ ମୁଦ୍ରାର ହେଡ଼୍ ଆଣ୍ଡ ଟେଲ୍ ହେଲେ ମଧ୍ୟ ବହୁତ ସମୟ ମିଳେନି ଉଭୟ ପକ୍ଷଙ୍କୁ ଖେଳିବା ଲାଗି। କିନ୍ତୁ ଆଜି ଦୁଇ ଦଳ ବଢ଼ିଆ ଖେଳିଛନ୍ତି। ଜିଲ୍ଲା ଜଜ୍ ସାର୍ ବି ବହୁତ ଭଲ ଖେଳିଲେ, ତାଙ୍କ ଟିମ୍ ମଧ୍ୟ ଭଲ ଅଛି। ପ୍ରାକ୍ଟିସ୍ ନଥିବାରୁ ବୋଧହୁଏ ହାରିଛନ୍ତି, କିନ୍ତୁ ଭଲ ଖେଳ ହେଲା। ହଁ, ଖେଳ ପ୍ରତିବର୍ଷ ଚାଲିବ। ମୁଁ ଯାହା ଶୁଣୁଥିଲି, ପ୍ରେସିଡେଣ୍ଟ ଆମର ବହୁତ ସିନିୟର ଆଡ଼ଭୋକେଟ୍ ଆସିଛନ୍ତି, ସେମାନେ ଏନକରେଜ୍ କରିଛନ୍ତି ଆଜି ଏ ଖରାରେ ରହିକି ଆମକୁ। ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ବହୁତ ଭଲ ଖେଳ ହେଇଛି।
It was a wonderful game. ଯେମିତି ସାର୍ କହିଲେ କି ଗୋଟେ ଯଦି ଗେମ୍ ଥାଏ, ସେଟା ହାର ଜିତ୍ ଥାଏ, କିନ୍ତୁ ଆମେମାନେ ଆକ୍ଚୁଆଲି ଜିତି ଯାଇଛୁ। ଗୋଟେ ଚାରି କାନ୍ଥ ଭିତରୁ ସବୁଠୁ ବେଶୀ ଆମେ ଏନ୍ଜୟ କରୁଛୁ। ଆପଣମାନେ ତ ସଦାବେଳେ ଖେଳୁଥିବେ, ଗୋଟେ ଆମର ଯେଉଁ ୱାନ୍ ଡେ 20 ଓଭରର ଏନ୍ଜୟମେଣ୍ଟ ଥିଲା, ସେଇଟା ବହୁତ ବେଶୀ ଥିଲା। ତେଣୁ ଆମେମାନେ ପ୍ରକୃତ ଭାବରେ ଜିତି ଯାଇଛୁ। ତ thank you very much, thank you very much everyone.
ଆଜି ଆକ୍ଚୁଆଲି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ଅଭିନୟ କ୍ରିକେଟ ମ୍ୟାଚ୍ ଚାଲିଛି, ଯେଉଁଠି ଲୟର ଆଉ ଜଜେସଙ୍କର ମ୍ୟାଚ୍ ଚାଲିଛି।
ଆଜ୍ଞା, କ'ଣ ପାଇଁ ଏ ମ୍ୟାଚ୍ ଆଜ୍ଞା?
ମ୍ୟାଚ୍ ଏଇଥିପାଇଁ ହେଉଛି ଯେ ଆମେ ସବୁଦିନ ୱାର୍କଲୋଡ଼ରେ ରହୁଛୁ, ଆମକୁ ବି ମାନେ ମେଣ୍ଟାଲି ଗୋଟେ ପିସ୍ ଦରକାର, ଖେଳରେ ବି ଗୋଟେ ଡେଭଲପ୍ ଦରକାର। ଆମ ଭିତରେ କିଛି କୋଅପରେଟ୍ରେ ଅଛି ଯେ ଆମେ ଚାହୁଁନୁ ଯେ ଆମେ ମାନେ ଆଗକୁ ଡେଭଲପ୍ କରିବାକୁ ଚାହୁଁଛୁ ଯେ ଆମ ଭିତରେ କିଛି ବି ନାହିଁ।
ତେବେ
ଯାହା ବି ଗୋଟେ ଖେଳ ଗୋଟେ ଅଲଗା ଜିନିଷ, ଗୋଟେ ବଡ଼ିର ଫିଟନେସ୍ ପାଇଁ ଖେଳାଯାଏ ଏବଂ ଦେଶର ଡେଭଲପ୍ ପାଇଁ ବି ଖେଳାଯାଏ। ତ ଆମେ ସେଠି ଭାବୁନୁ ଯେ ସିଏ ଲୟର, ଆମେ ଜଜେସ୍ କି ଲୟର ଭିତରେ କିଛି ବି ମାନେ ଫରକ ହିଁ ନାହିଁ। ଆମେ ଗୋଟେ ଖେଳାଳିର ମନୋବୃତ୍ତି ନେଇ ଖେଳ ଏଠି ଖେଳାଯାଉଛି। ନିଜ ଭିତରେ ମନରେ ହାଲକା କରିବା ପାଇଁ, ନିଜ ଭିତରେ ସମ୍ପର୍କ ବଢ଼ାଇବା ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି ଆମ ଜିଲ୍ଲାରେ।